ରାଜ୍ୟରେ ଉତ୍ପାତ କରୁଛନ୍ତି ଲୁଟେରା। ବନ୍ଧୁକ ମୁନ ଦେଖାଇ ପୁଣି ଥରେ ଲୁଟି ନେଲେ ସୁନା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗତ 6 ତାରିଖ, ସମୟ ରାତି 12ଟା ହେଲାଣି। କଟକ ସିଡିଏ ସେକ୍ଟର 9 ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ପରିବାର ସହିତ ବାହାରକୁ ଯାଇଥିଲେ। ତେବେ ତାଙ୍କ ସାଙ୍ଗରେ ତାଙ୍କ ପତ୍ନୀ ଓ ପିଲା ମଧ୍ୟ ଥିଲେ। ତେବେ ଯେଉଁଠାରେ ଛିଡ଼ା ହୋଇଛନ୍ତି, ସେଇଟା ହେଉଛି ତାଙ୍କରି ଘର। ତେବେ ଗାଡ଼ିରୁ ଓହ୍ଲାଇ ଘର ଭିତରକୁ ପ୍ରବେଶ କରୁଥିଲେ ଦମ୍ପତି। ଠିକ୍ ଏହି ସମୟରେ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ପାଖରେ ଗାଡ଼ିକୁ ଅଟକାଇ ଦେଇଥିଲେ। ପଛରେ ବସିଥିବା ଯୁବକ ଜଣକ ମହିଳାଙ୍କ ପାଖକୁ ଯାଇ ତାଙ୍କ ବେକରୁ ଚେନ୍ ଲୁଟିବାକୁ ଉଦ୍ୟମ କରୁଥିଲା। ଏତିକି ବେଳେ ମହିଳା ଜଣକ ଚିତ୍କାର କରିଥିଲେ। ତେବେ ସ୍ୱାମୀ ଗାଡ଼ିରୁ ଓହ୍ଲାଇ ପଡ଼ି ସେହି ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତା ଭିତରେ ଗାଡ଼ିରେ ବସିଥିବା ଛୋଟ ଛୁଆଟି ତଳେ ପଡ଼ିଯାଇଥିଲା। ତେବେ ଏହି ସମୟରେ ସୁଯୋଗ ନେଇ ଯୁବକମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମର୍କତନଗର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ତେବେ ବ୍ୟକ୍ତି ଜଣକ ପେଶାରେ ଆଇନଜୀବୀ ଅଟନ୍ତି। ତେବେ ଯେଉଁ ବ୍ୟକ୍ତି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ତାଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଏଥିସହ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ତେବେ ଏ ନେଇ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆଇନଜୀବୀ।
ସେତେବେଳେ ଜଷ୍ଟ ଗାଡ଼ି ମୋ ୱାଇଫ୍ ଓହ୍ଲେଇକି ଗେଟ୍ ଖୋଲିଥିଲା। ଗାଡ଼ି ଭିତରକୁ ପୁରେଇବାକୁ ଯାଉଥିଲି, ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବାଇକ୍ରେ ତିନି ଜଣ ଆସିଲେ। ଆସିକି ମୋ ଆଗରେ ଯେଉଁ ବ୍ୟାଗ୍ ଥିଲା ତାକୁ ଛଡ଼େଇଲେ, ଆଉ ପଛରେ ଯେଉଁ ପିଲା ବସିଥିଲା ସେ ଓହ୍ଲେଇକି ମୋ ୱାଇଫ୍ର ଚେନ୍ଟାକୁ ଛଡ଼େଇ ନେଲା। ଯେତେବେଳେ ମୁଁ ବିରୋଧ କଲି, ସେ ପଛ ପିଲାକୁ ଯେ ଅଟକେଇଲି, ସେ ସେଇ ସମୟରେ ଗନ୍ଟା ବାହାର କରି ମୋତେ ଦେଖେଇଲା। ତାପରେ ବି ଯେତେବେଳେ ମୁଁ ବିରୋଧ କଲି, ତ ସେ ଟ୍ରିଗରଟା ମାଇଲା। ତ ମୁଁ ସେତେବେଳେ ନଇଁ ଯାଇଛି, ମୁଁ ଦେଖିନି ଫାୟାରିଂ ହେଇଛି ନା କ'ଣ। ସେତେବେଳେ ମୁଁ ପୁରା ବ୍ଲାକଆଉଟ୍ ହେଇଗଲି।
ଆଉ ମାମଲା ରୁଜୁ ହେବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତେବେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଏହି ରାସ୍ତାରେ ଏଭଳି ଚାରି ପାଞ୍ଚଟି ଘଟଣା ଘଟି ସାରିଥିବା କହିଛନ୍ତି ଲୋକେ। ପୋଲିସ ପେଟ୍ରୋଲିଂ ଅଭାବରୁ ଏଭଳି ଘଟଣା ଘଟୁଛି। ଷ୍ଟ୍ରିଟ୍ ଲାଇଟ୍ କେତେବେଳେ ଜଳୁଛି ତ ଆଉ କେତେବେଳେ ଜଳୁନାହିଁ, ଯାହାଫଳରେ ଏଭଳି ଘଟଣା ଘଟୁଛି। ଅନ୍ୟପଟେ ଘଟଣାର ତଦନ୍ତ ଜାରି ରହିଥିବା କଟକ ଡିସିପି କହିଛନ୍ତି। ଏଥିସହ ମର୍କତନଗର ଥାନା ଅଞ୍ଚଳର ପୋଲିସ ପାଟ୍ରୋଲିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି।
ସେଟା ମର୍କତନଗର ଥାନାରେ ରିପୋର୍ଟ ହେଇଛି। ବର୍ତ୍ତମାନ ତାର ସିସିଟିଭି ଫୁଟେଜ, ତାର ତଦନ୍ତ हमारा ଏସିପି ଯୋଉ ଜୋନରେ ଅଛନ୍ତି ସେ ତଦନ୍ତ କରୁଛନ୍ତି और ଆଇଆଇସି କୁ ଆମେ ନିର୍ଦ୍ଦେଶ ଦେଇଛୁ କି ଜଲ୍ଦିରୁ ଜଲ୍ଦି ସେ କେସ୍କୁ ଡିଟେକ୍ଟ କରିବେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।